ଛନଛନିଆ ପରିବା ରଖିଛୁ, ଟିକେ ଦେଖେଇଲୁ।
ହଁ ବାବୁ, ଟିକେ ଧରିଲ।
କଣ ଏତିକି ପରିବା ଧରିପାରୁନା?
ଧର ଟିକେ, ବଳ ନାହିଁ।
ହଉ, ବଳ ନାହିଁ ଆଉ କଣ ହେଲା?
କଣ ଦେବି କୁହ ବାବୁ?
ଏଇଟା କଣ?
ମୂଳା।
ମୂଳା।
ଧଳା ମୂଳା ଗୋ ବାବୁ।
ଏଇଟା ମୋ ପାଖରେ ଗୋଟାଏ ଅଛି।
ଅଛି।
ଏଇଗୁଟା ତରକାରୀରେ ଅଧିକ ପଡ଼ିଲେ ବନ୍ଧୁବାନ୍ଧବ ଘର ଯାଇ ହବନି, ବୁଝିପାରିଲୁ? ତାପରେ ମୋ ଭାଇ ଶିଖେରା ଗୋଟେ ଦେଇଥିଲା, ମୋ ଭାଇ ଶିଖେରା ଗୋଟେ ଦେଇଥିଲା, ତାକୁ ବି ରଖିଛି।
ହଁ,
ଦିଟା ମୂଳା ତରକାରୀରେ ପକେଇଦେବି ଆଉ।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନାଇଁ, ଚଳିବନି, ଥାଉ। ଆଉ କଣ ରଖିଛୁ?
ଆଉ କଣ ଦେବି?
ଇଏ ଭଣ୍ଡା ନା କଣ?
ଭଣ୍ଡା, ଅମୃତ ଭଣ୍ଡା।
ଏଇଟା ପଚି ଯାଇଛି ନା କଣ?
ଏ ନା ଗୋ ବାବୁ, ପଚି ନାହିଁ।
ଆଉ ପାଚି ଯାଇଛି ଆଉ।
ପାଚି ଯାଇଥିବ, ପଚି ନାହିଁ ଗୋ ବାବୁ।
ଏଇଟା କୋଉଠି ଆନ୍ଧ୍ରାରୁ ଆଣିଛି?
ଦେଶୀ ଭଣ୍ଡା, ଅମୃତ ଭଣ୍ଡା।
ନୂତନ ନୂତନ ହଉଛି କଣ?
ନା ଗୋ।
ଆଉ କଣ ରଖିଛୁ କଣ?
ଦେଖୁନ।
ଆଉ କିସ? ଆଚ୍ଛା, ବାଇଗଣ ରଖିଛୁ ନା?
ହଁ ବାବୁ, ବାଇଗଣ ଅଛି।
ଗୋଲ ଗୋଲିଆ ନା ଲମ୍ବା ଲୋ?
ଗୋଳିଆ ବାଇଗଣ ଅଛି, ଲମ୍ବା ବାଇଗଣ ଅଛି, ସବୁ ପ୍ରକାର ବାଇଗଣ ଅଛି ବାବୁ, ନିଅ।
ଦେଖି ଦେଖି କେମିତି ବାଇଗଣ।
ହଁ ବାବୁ, ହଁ ବାବୁ, ବାଇଗଣ
ରହେ।
ବାଇଗଣ ବାବୁ, ସେମିତି ବାଇଗଣଟାକୁ ଚିପୁଛ କଣ? ଦାଗ ପଡିଗଲା ଆକୁ କି ନବ?
ନା ଲୋ, ଏଇଟା ନୂତନ ନୂତନ ଆଉଛି, ମାନେ କୋଉଥିରେ ଗାଡି ମାଡ଼ ଖାଇଛି। ମାନେ ଯଦି କଇଁଠା ପଡିଲା ତରକାରୀ ପୁରା ଖରାପ ହେଇଯିବ, ବୁଝିଲୁ?
ହେଇଟି ବାବୁ, ଇଏ ଜଙ୍ଗଲରେ ଛନଛନିଆ ପରିବା ଖାଇଲା ବୋଲି ତମେ ସେମିତି କହୁଛ ନା?
ଆଉ ହଁ।
ପୁରା କେନ୍ଦୁଝର ମାଲ, ଲହୁଣୀ ଭଳିଆ ନସନସିଆ, ଏକ ଅଘଟରେ ସିଝିବ ବାବୁ। କଣ ବାବୁ, ଦେବି?
ନା ଲୋ, ଶୁଣୁ ବା। ଆଚ୍ଛା, ନାଳୁଆ ପରିବା କଣ ରଖିଛୁ କଣ?
ଇ ମା,
ରଖିନୁ କିଲୋ?
ନାଳୁଆ ପରିବା?
ହଁ।
ମୋ ବେପାର ଲାଇନ ଧରି ଏମିତିକା ପରିବା ନା ମୁଁ ଶୁଣି।
ନାଳୁଆ ପରିବା ତୁ କଣ ଜାଣିନୁ? ତୁ କି ପରିବା ବୋଲି ହେଇଥିଲୁ? ଶୁଣୁ, ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି। ଯଥା ଲମ୍ବା ଭେଣ୍ଡି, ମୁଣ୍ଡା ସାରୁ ଆଉ ଲମ୍ବା ପୋଇ।
ହଁ ବାବୁ, ମୁଣ୍ଡା ସାରୁ, ଲମ୍ବା ପୋଇ, ଲମ୍ବା ଭେଣ୍ଡି ନାହିଁ ବାବୁ।
ଆଉ?
ଆଉ କିସ ନବ ବୋଲେ କୁହ।
ନାହିଁ?
ନାଇଁ, ବାଇଗଣ ଅଛି।
ଆଉ ବାଇଗଣଟାକୁ ପୋଡ଼ିଦେଲେ ବି ନାଳୁଆ ହେଇଯିବ।
ହଁ, କଷି ବାଇଗଣ।
ହଁ, ଆଚ୍ଛା, ରେଟ୍ କଣ ନଉଛି?
ରେଟ୍?
ହଁ।
ବାଇଗଣ କିଲୋ 30 ବାବୁ।
ହଁ, ସେଇଠୁ କହୁନୁ, ଆଣିନୁ ପୁଣି ଆଣିବୁ ଯୋଉଦିନ କହିବୁ।
ନାଇଁ, ବାଇଗଣ କିଲୋ 30 ନବ କି?
ଏଁ?
ନବ?
ବାଇଗଣ? ଆଉ ଛାଡ଼, ତୁ ସେ ଭେଲୁଆ ବାଇଗଣ ଦିଟା ଦେ ଆଉ।
ନିଅ ବାବୁ, ନିଅ।
ଏ ରହବେ, ତୋ ପାଖରେ ଦିଟା ଅଛି, କଣ କିଲୋ ହବ?
ହେଇକି ବାବୁ, ଅନେକ ଦିନରୁ ମୁଁ ପରିବା ବେପାର କରୁଛି।
ହଁ।
ଏଇ ଦିଟା ଭେଲୁଆ ବାଇଗଣ ଯଦି କେଜିଏକୁ ପରେ ନ ହବ, ତାହେଲେ ତମେ ମତେ କହିବ। ଆସ।
ସତ ନା କଣ?
ଆସ।
ଆଲୋ, ଦଣ୍ଡି ବାଲା ନୁହଁ କିଲୋ?
ମାପେରେ ମ, ଦଣ୍ଡି ବାଲା କଣ?
ମାପରେ ପୁରେଇ ଦଉଛୁ।
ହଁ, ମାପେରେ ହେଲା। 30 ଟଙ୍କା କିଲୋ ବାବୁ।
30 ଟଙ୍କା କଣ, 50 ଟଙ୍କା ଦବ।
ହେଇଟି ବାବୁ, ସକାଳେ ବେପାର ଆଣିଲି ବହିନି, ଆଉ 20 ଟଙ୍କା କେମିତି ଫେରେଇବି?
ହଁ। ଏଇଟା ପାଗେଳିଟା ଆଉ। ଅନିଲ, ତୋ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ। ଆର ପାଳି ହାଟକୁ ଆଇଲେ ପୁଣି ଭେଲୁଆ ବାଇଗଣ ଦେଇଦେବୁ।
ସତରେ ବାବୁ, ତମେ କେତେ ଭଲ।
ସେଟା କଣ କଲା କି? ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ଏ ବାବୁ, ଟିକେ ଟେକିଲ।
ଏଁ? କଣ ଟେକିବି?
ଟେକ।
କଣ ଟେକିବି?
ଏମିତି କାଇଁ ଦେଖୁଛ, ଟିକେ ଟେକ।
ତୁ କଣ କହୁଛୁ ଶୁଭୁନି।
ପରିବା ବାଲା ଟିକେ ଟେକି ଦିଅ ମୁଁ, ଆସ।
ପରିବା ବାଜିବାକୁ ଟେକିବି?
ହୁଁ।
କଣ ଟେକିଲିଆ?
ହାୟ ଜଗମଣିଖିଆ ବାଡ଼ି ବସ ଧରମ ଛଡ଼ା। ପରିବା ବାଲା ତ ଟେକିଲୁ ଟେକିଲୁ, ମୋ ଇଜ୍ଜତରେ କଣ ହାତ ମାରିଲୁ? ଆଜି ଯଦି ତତେ
ରହ, ଏମିତି କଣ? ତୁ କହିଲୁ ଟେକିବାକୁ, ମୁଁ ଟେକିଦେଲି। ତୁ ପଡିଥାନ୍ତୁ ତ ପରିବା ବଜାର ପଡିଥାନ୍ତା। କଣଟା ଭୁଲ ହେଲା?
ତୁ ଜାଣି ଶୁଣିକି ମୋ ଇଜ୍ଜତରେ ହାତ ମାରୁଛୁ।
ଇଜ୍ଜତ।
ଏତେ ଦିନ ହେଲା ବେପାର କଲିଣି, କୋଉ ଟୋକା ମତେ ଆଖି ଉଠେଇକି ଅନେଇନାହାନ୍ତି। ଇଏ ବାଡ଼ି ବସା ଆଜି ମୋ ଇଜ୍ଜତରେ ହାତ ମାରିଲ ଆଜି ଯଦି।
ପାଠ ସାଠ ପଢିନୁ ନା କଣ? ଯେମିତି ମାଷ୍ଟର ପଢାନ୍ତିନି, 2 କେ 2, 2 ଦୁନା 4, ତୁ ସେମିତି ଗୋଟେ ଶିଖିଛୁ ଆଉ। ବାଡ଼ି ବସା ଜୋଣିଖିଆ, ଆଣ୍ଠୁ ପୁରା କୁଳୁଗୁଡା, କୁତୁଖିଆ ରହିଗଲା, ଗୋଟେ ଶିଖିଛୁ ଆଉ। ଆଁ? କିଛି କରେଇ ଦଉନି। ଆଁ, ଶୁଣୁ, ଇଆଡ଼େ ନିରଳାରେ କଥା ହବା।
ତୁ କଣ କରିବୁ? ଯାହା କଥା ହେବା କଥା ଏଇଠି କହ।
ତୁ ଟାଣି ଦଉଛୁ, କେତେ ପରିବା ଖାଉଛୁ କିରେ?
ଏତେ ଭିଟାମିନ୍ ତୁମେ ଜାଣିକି ମୁଁ ଇଆଡ଼େ ପଳେଇ ଆଇଲି।
ପରିବା ବେପାର କରୁଛ, ପରିବା ଖାଆନ୍ତିନି, ଯାହା ବଢୁଛି ତା ରାନ୍ଧିକି ଖାଇବି।
ରାନ୍ଧିକି ଖାଇବି।
ହଁ,
ତୁ ଶୁଣୁ, ତୋର କୋଉ ପ୍ରଦେଶରେ ହାତ ମାରିଲେ ମତେ ଦୋଷ ଲାଗିବନି କହ? ତୁ ହଉଛୁ।
ତତେ କାହିଁକି କହିବି?
ହଁ,
ତୁ କଣ ମୋ ଘଇତା?
ଇଏ କଣ କହିଲା ରେ? ଏ ଶୀତରେ ଯେମିତି ମୋ ଦେହରେ ବହୁତ ବଳ ହେଇଗଲାଣି। ଏଇ କଣ ଆଉଥରେ କହିବି?
ଆଉ ଥରେ କାହିଁକି କହିବି ମ? ତୁ କଣ ଘଇତା?
କଣ ତୁ ଯଦି କହିବୁ ମୁଁ କିଡନୀ ବିକିଦେବି। ତୁ ଯୋଉ ଭଳିଆ କହୁଛୁ, ମାନେ ମୁଁ ଗୋଟେ ସେ ଗୋଟେ ଘଇତା।
ଆଜି ଯଦି ତତେ ମୁଁ
ଦେଖ,
ମୂଳା ମୂଳା
କଣ କରିବ?
କଣ କରିବୁ? କଣ ବଲ ଖେଳିବୁ ନା କଣ? ବଲ ଖେଳିବୁ?
ତୁ କଣ କରିବ ଆସୁନୁ?
ଅନେଇଲୁ, ମାରିକି ତୋ ମୁହଁକୁ ମୁଁ ଫଟେଇ ଦେବି।
ଆରେ ତୁ ମତେ ମାରିଲେ ସେ ଫଟା ମୁହଁରେ ମୁଁ ତତେ ଗୋଟେ କିସ୍ ଦେବି।
ନା ମ, କିସ୍
ହଁ, କିସ୍
ମୂଳା ଭାଙ୍ଗିଛୁ ମାନେ ମୂଳା ପଇସା ଦବୁ, ମୂଳା ପଇସା ଦବୁ 20 ଟଙ୍କା।
ଦେବି। ହଁ, ଦେବି।
ହଉ, ମୁଁ ଏଇଠି ଆଖି ବନ୍ଦ କରିକି ଠିଆ ହଉଛି, ତୁ କେମିତି ମୋ ଗାଲରେ କିସ୍ କରୁଛୁ କର।
ହଁ
ମାରିଦେଲେ ବଳଭଦ୍ର, ଚାହୁଁଥିଲେ ଜଳକା।
ମଉସା, କଣ କଲ ତମେ? ମତେ ମାଡ଼ ଖାଇକି ମୋ ଚାନ୍ସକୁ ମାରିଗଲ।
କଣ ଚାନ୍ସ ମାନେ?
ଆଉ କଣ?
ବୟୋଜ୍ୟେଷ୍ଠ ଲୋକଙ୍କୁ ସରକାର କେତେ ଅନୁଦାନ ଦଉଛନ୍ତି, ରିଲିଫ ଦଉଛନ୍ତି, ପେନସନ ଲାଗୁ କରୁଛନ୍ତି, ତୀର୍ଥ ଗାଡ଼ିରେ ବୁଲଉଛନ୍ତି।
ହଁ,
ମୁଁ ଏମିତି କଣ କରିପାରିବେ? କି ଟେଷ୍ଟ
ଇଏ କଣ ଦେଶୀ? ଓହୋ,
ତୋ ଭଳି ଶୁକୁଟା ସେଣ୍ଟର ଭଳିଆ ମୋ ଗାଲରେ ଅଧିକ ତମକୁ ରୁହରେ ଚନ୍ଦ୍ରବାଡ଼ିଆ ଡାକ।
ଯା ଶୀତ କଲେ ପଡେ।
ତମ ଦି ଜଣ ଯାକ ନାଁରେ ଯଦି ଥାନା ଯାଇକି କେସ୍ ମୁଁ ନ ଦେଇଛି, ତାହେଲେ ମୋର ପରିବା ପାଇଁ ଥଲଥଲି ନା। ଆଜିଠାରୁ ଏ ପରିବା ବେପାର ମୁଁ ଆଉ କରିବିନି।
ବେପାର କରୁନୁ,
ମୂଳା ପଇସା ଦବୁ।
ଥଲଥଲି ଥଲଥଲି। ମଉସା, କଣ କଲ ତମେ? ତମ ଉପରେ ରାଧା ଦରକ ପଡୁ, ତମ ଉପରେ ଦୌଡ଼ି ପଡୁ, ତମକୁ ଦଶଟା ଦଉ, ତମ ଅଳ୍ପ ଦିନ କର। କଣ କଲ ତମେ ମଉସା?
କଣ କଲି କଣ ଜାଣିପାରିଲି?
କଣ ନ କଲ?
ମୁଁ କଲି ମୋ ବୟସ କେତେ ଅଛି?
କଣ କଲନି? କେତେ?
ଜମାରୁ 60।
60।
ଲଙ୍କା ପାଚିଲେ ତା ରାଗ କଣ କମିଯାଏ?
ହେଲେ ମଞ୍ଜି ଥିଲେ ତ।
ମଞ୍ଜି ଅଛି, ତା ରାଗ ବହୁତ।
ହଁ,
ଏ ବାବା, ତୁ ଆସିବୁ, ତୋର କଣ କିଛି ପରିଚୟ ଦେଲୁ?
ପରିଚୟ ମୁଁ ପ୍ରେମ କୁମାର ଦିବାନା, ସର୍ଟରେ ପ୍ରେମା।
ହଁ,
ଏ ଯୋଉ କେଶ ପଡିছে ଜାଣିଛନ୍ତି ଆପଣ?